ଓ ଏଇ ଗୋଟେ ବସଣି ଆସିଲା ମରିବୁ ପଡି। କେତେ ବାକି କିଏ ଖାଇ ହଉଛି, କିଏ ନେଇ ହଉଛି, କିଏ ଖାସି କରୁଛି, କିଏ ବାନ୍ଧ କରୁଛି, କିଏ ବଏଲର କରୁଛି, କିଏ ବିଧବା କରୁଛି। ତୁ ଏଇ ହଂସ ମାଂସ କରିବୁ, ତୋତେ ଆଇଁଷା ଗନ୍ଧ ନା? ପଡ଼ିଯାଇଛି। ରହ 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 ରହ, ମୁଁ ଦେଖିଛି, ଦେଖିଛି, ରହ, ତୁ ଚୁପ୍ କି ରହ, ମୁଁ ଦେଖିଛି। ଆଉ ତୋତେ କହିପାରୁନି। ଆମ ବେଳ ଖରାପ ପଡୁଛି, ମୋ ବେଳ ଖରାପ ପଡୁଛି। ହଂସ ମାଂସ କରିବୁ ବୋଲି କହୁଛୁ ନା? ଏ।
ବାବା ବସୁଦେବ, ଏ ବିଭାଗର ସମ୍ପୂର୍ଣ୍ଣ ରହିଗଲା। କଂସ ଭୟରେ କୁଳଗୁରୁ ପଳାୟନ କଲା। ଏ ବିଭାଗରକୁ ମୁଁ ସମ୍ପୂର୍ଣ୍ଣ କରିବି। ହେ ଦଶ ଦିଗପାଳ, ରହିଥାଅ ସାକ୍ଷୀ। ଦେବକୀ ସହିତ ବସୁଦେବର ହସ୍ତମୋଚନ ମୁଁ କରିବାକୁ ଯାଉଛି। ମା ଦେବକୀ, ବାବା ବସୁଦେବ, ଦେବକୀ ହସ୍ତକୁ ତୁମରି ହସ୍ତରେ ଅର୍ପଣ କରି ମୁଁ ଦଶ ଦୋଷ କ୍ଷମା ମାଗୁଛି।
ପିତା। ଏ ପିତା।
ମୋ କନ୍ୟାର କୌଣସି ଦୋଷକୁ ଧରିବନି ବାବା।
ସତ କହୁଛି ପିତା, ଦେବକୀଙ୍କର ସବୁ ଦୋଷ ନିଶ୍ଚୟ କ୍ଷମା କରିବି, ମୁଁ ନିଶ୍ଚୟ କ୍ଷମା କରିବି ପିତା।
ସେଇଥିପାଇଁ ତମ ଦୁଇ ଜଣକୁ ଆଶୀର୍ବାଦ କରୁଛି। ତମ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ସୁଖମୟ ହେଉ, ସୁଖମୟ ହେଉ। ମାରେ, ତୁ ଆଜି ତୋ ଶାଶୁଘରକୁ ଯିବୁ ରେ ମା। ସେଠାରେ ରହି ସମସ୍ତଙ୍କ ମନରେ ଚଳିବୁ। କାହାରି ମନରେ ଆଘାତ ଦବୁନି ଲୋ ମା, କାହାରି ମନରେ ଆଘାତ ଦବୁନି। ବସୁଦେବ ଆଜିଠାରୁ ତୋର ଇହକାଳ ପରକାଳର ଦେବତା। ତାଙ୍କ ମନରେ କୌଣସି ଆଘାତ ଆସିବାକୁ ଦେବୁନି। ତୁ ଜାଣିଛୁ ରେ ମା, ତତେ ମୁଁ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ରହିପାରେନି। ତୁ ଆଜି ତୋ ଶାଶୁଘରକୁ ଚାଲିଯିବୁ, ମୁଁ କେମିତି ବଞ୍ଚିବି ରେ? କେମିତି ବଞ୍ଚିବି ମୁଁ? ମୁଁ ତତେ ଝୁରି ଝୁରି ମରିଯିବି ଲୋ ମା, ମୁଁ ତତେ ଝୁରି ଝୁରି ମରିଯିବି।
କେମିତି ପିତା, କେମିତି ପିତା ତମ ଠାରୁ ଛିନ୍ନ କରି ଆପଣଙ୍କୁ ପର କରି ମୁଁ ପର ଘରକୁ ଚାଲିଯିବି? ମୁଁ ସହିପାରିବିନି ପିତା, ମୁଁ କେବେ ସହିପାରିବିନି।
ନାହିଁ ଲୋ ମା, ନାହିଁ। ବିଧିର।
ନଖେ କରିବା ନ। ଆରେ ଝିଅ ଜନମ ପରା ପର ଘରକୁ। ଏ ବହୁତ ପିତା, ଏ ବସୁଦେବ ସହିତ ତତେ ବିବାହ ଦେଇ ମୁଁ ମୋ କର୍ତ୍ତବ୍ୟ କରିଛି। କାନ୍ଦେନି ମା, କାନ୍ଦେନି। ତୋ ଆଖିର ଲୁହ ଦେଖିଲେ ମୋ ବକ୍ଷଟା ବିଦାରିତ ହେଇଯିବ ଲୋ ମା। ମୋ ବକ୍ଷଟା ବିଦାରିତ ହେଇଯା।